Hello everyone, welcome back to your favorite channel. So students, +3 second semester NEP English ହେଉଛି ଆପଣଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି ଆପଣଙ୍କର AEC English ରହିଛି, ଠିକ୍ ଅଛି। ତ ୟାର ସିଲାବସ୍ କ'ଣ ରହୁଛି, ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି। ଆମେ ଡିସ୍କସନ୍ କରିବା ୟାର ସିଲାବସ୍ ଉପରେ ଆଣ୍ଡ ଆପଣଙ୍କୁ ପ୍ରପରଲି ବୁଝେଇବି କେମିତି ଆମେ ପ୍ଲାନିଂ କରିବା। AEC ଇଂଲିଶରେ ସିଙ୍ଗଲ ମାର୍କ ବି ଆପଣଙ୍କର କଟିବନି। AEC ଇଂଲିଶରେ ପ୍ରପର ରେଜଲ୍ଟ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ କିଛି ପିଲା ପଚାରୁଛନ୍ତି ପ୍ରିଭିୟସ୍ ଯେଉଁ କ୍ଲାସ୍ ହେଇଥିଲା ସେଟା ଦେଖିଲେ ହେବ କି ଦେଖିଲେ ହେବନି, ତା ଉପରେ ମଧ୍ୟ କହିବି। ପ୍ରପରଲି ଆପଣ ଇଂଲିଶରେ ବହୁତ ବଢ଼ିଆ ସ୍କୋର କରିପାରିବେ। ଯଦି ଆପଣ କିଛି ବି ଜାଣିନାହାନ୍ତି ଇଂଲିଶରେ, ପ୍ଲସ୍ ଟୁରେ ସପୋଜ ଆପଣଙ୍କର କମ୍ ମାର୍କ ଥିଲା, ନୋ ପ୍ରୋବ୍ଲେମ୍, ଆପଣଙ୍କ ଇଂଲିଶରେ ବହୁତ ବଢ଼ିଆ ମାର୍କ ଯିବ, ଠିକ୍ ଅଛି। କିଛି ବି ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କର ଯେତିକି ଜିନିଷ ମୁଁ କହୁଛି, ବାସ୍ ଇଏ ହେଉଛି ସିଲାବସ୍ ୱିଥ୍ ଷ୍ଟ୍ରାଟେଜି ରହିବ। ଆପଣ ଯଦି ଏଇ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି, ଦେନ୍ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ସମ୍ପୂର୍ଣ୍ଣ ରୂପେ ସିଲାବସ୍କୁ କଭର କରିପାରିବେ ଆଣ୍ଡ ଏଥିରେ କାହାର ବି ବ୍ୟାକ୍ ଲଗେଇବାକୁ ମୁଁ ଦେବିନି, ଠିକ୍ ଅଛି। କାହାର ବି ମୁଁ ଏଥିରେ ବ୍ୟାକ୍ ଲଗେଇବାକୁ ଦେବିନି। ବାସ୍ ଆପଣଙ୍କୁ ଖାଲି ମାନିବାକୁ ପଡ଼ିବ ମୁଁ ଯାହା ବି କହିବାକୁ ଚାହୁଁଛି, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସିଲାବସ୍ ଉପରକୁ ଯିବା, କ'ଣ ଅଛି କ'ଣ ନାହିଁ ଡିଟେଲ୍ ଆମେ ଦେଖିବା, ତା ସହିତ ଆପଣଙ୍କୁ ଷ୍ଟ୍ରାଟେଜି ବି କହିବି। ଯଦି ଦେଖିବା ଆମେ ପିଲାମାନେ ସିଲାବସ୍ କ'ଣ ରହିଛି, ଦେଖନ୍ତୁ ଏଇଠି ଆପଣ ଯଦି ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କର ଦେଖନ୍ତୁ ସମ୍ବଲପୁର ୟୁନିଭର୍ସିଟି ପିଲାଙ୍କର ସିଲାବସ୍ ଖାଲି ଅଲଗା, ନହେଲେ ଆଉ ସମସ୍ତଙ୍କର ସିଲାବସ୍ ସମାନ ରହୁଛି। ଓକେ, ସମ୍ବଲପୁର ୟୁନିଭର୍ସିଟି ପିଲା ଯଦି କିଏ ଅଛନ୍ତି, ଦେନ୍ ସିଲାବସ୍ ଦେଖିବାକୁ ଚାହୁଁଛନ୍ତି, କିଛି ୱରିଡ୍ ହେବା ଦରକାର ନାହିଁ। ସିମ୍ପଲି ଆପଣମାନେ ଆପଣ ନିଜର କଲେଜର ୱେବସାଇଟ୍ରେ ଚେକ୍ କରିପାରିବେ। ଅଦରୱାଇଜ୍ ଆମ ଚ୍ୟାନେଲରେ ବି ସମ୍ବଲପୁର ୟୁନିଭର୍ସିଟିର ଭିଡ଼ିଓ ଅପଲୋଡ଼ ହେଇଛି ଯେଉଁ ସିଲାବସ୍, ତ ଆପଣ ଚାହିଁଲେ ସର୍ଚ୍ଚ କଲେ ବି ଆସିଯିବ ୟୁଟ୍ୟୁବରେ ସମ୍ବଲପୁର ୟୁନିଭର୍ସିଟି AEC English ସିଲାବସ୍। Okay, ତ ଛାଡ଼ନ୍ତୁ, ଏବେ ଆମେ ଦେଖିବା ଏଇ ସିଲାବସ୍ ଯେଉଁଟାକି ସମସ୍ତଙ୍କର ଏଇଟା କମନ୍ ସିଲାବସ୍ AEC English ହେଲା। ଦେଖନ୍ତୁ ଏଥିରେ ଆପଣଙ୍କର କ'ଣ କ'ଣ ରହୁଛି। ଦେଖନ୍ତୁ, ଫାର୍ଷ୍ଟ କଥା ଆପଣଙ୍କର ରହିଲା କମ୍ୟୁନିକେସନ ଉପରେ ଆପଣଙ୍କୁ ପଚାରିବ, କମ୍ୟୁନିକେସନ ଉପରେ ଆପଣଙ୍କର ପଚାରିବ, ଫ୍ୟାକ୍ଟର ଅଫ୍ କମ୍ୟୁନିକେସନ ପଚାରିବ, ହେଲା। ଯେମିତି ଆପଣଙ୍କର ସେଣ୍ଡର, ରିସିଭର, ଠିକ୍ ଅଛି, ସେଣ୍ଡର, ରିସିଭର, ତାପରେ ଆପଣଙ୍କର ଚ୍ୟାନେଲ, କୋଡ୍, ଏ ସବୁ ଗୁଡ଼ାକ ଆପଣଙ୍କୁ ପଚାରିବ। ବହୁତ ସହଜ ଜିନିଷ ଗୁଡ଼ାକ ହେଲା, କିଛି ୱରିଡ୍ ହେବା ଦରକାର ନାହିଁ, ବହୁତ ସହଜ ଜିନିଷ ଗୁଡ଼ାକ ଅଛି ହେଲା। ତ ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ ତାପରେ ଏଠି ଦେଖନ୍ତୁ ଆଉ କ'ଣ କ'ଣ ରହିଲା ଆମେ ଦେଖିବା। ଏଟା ଗ୍ରାମାର, ଆପଣ ଭାବନ୍ତି କି ହଁ ଗ୍ରାମାର ବୋଧେ ଏତେ ଥିବ, ଏତେ ଗ୍ରାମାର ନାହିଁ ହେଲା। ଗ୍ରାମାର ଯେତିକି ବି ଅଛି ବହୁତ କମ୍ ଅଛି ଆଣ୍ଡ ଆପଣ ତାକୁ ଆରାମସେ ମ୍ୟାନେଜ କରିଦେଇପାରିବେ। ଏତେ ବି ଗ୍ରାମାର ନାହିଁ କି ଆପଣଙ୍କୁ ବହୁତ ୱରିଡ୍ ହେବାକୁ ପଡ଼ିବ, ଆପଣମାନେ ପାରିବେନି, ସେମିତି କିଛି ବି ନାହିଁ ହେଲା। ଦେଖନ୍ତୁ ଏଇଠି ଇଏ ଗଲା ୟୁନିଟ୍ 1, ବଟ୍ ଚାପ୍ଟର ଗୁଡ଼ା ଟିକେ ବଡ଼ ଅଛି, ବଟ୍ don't worry, ମୁଁ ଆପଣଙ୍କୁ ପ୍ରପରଲି ସବୁ ଜିନିଷକୁ ମାନେ କ୍ଲାସ୍ କରାଇଛି, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଟାଇପ୍ସ ଅଫ୍ ଲିସନିଂ, ଲିସନିଂ ଉପରେ ଆପଣଙ୍କର ଅଛି ଆକ୍ଟିଭ ଲିସନିଂ, ପାସିଭ୍ ଲିସନିଂ। ୟାର ଆପଣ ଯଦି ଦେଖିବେ କ୍ୱେଶ୍ଚିନ୍ ବି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ମୁଁ ଅପଲୋଡ଼ କରି ରଖିଛି, ଚ୍ୟାନେଲରେ ଅଲରେଡ଼ି ଅଛି। ଦେଖନ୍ତୁ ଏଠି ଆପଣଙ୍କର ଆଉ କ'ଣ ଅଛି, ଲର୍ଣ୍ଣିଂ ଟୁ ରେସ୍ପଣ୍ଡ, ଏଇଟା ସବୁ ଆପଣ ପଢ଼ିବେ। ମୁଁ ଯଦି ଏଠି ପଢ଼ିବି ଆପଣ ବେକାରଟା ଖାଲି ବୋରିଂ ଲାଗିବ, ନହେଲେ କିଛି ନାହିଁ। ଖାଲି ଦେଖନ୍ତୁ ସିଲାବସଟା କ'ଣ ଅଛି। ସେକେଣ୍ଡ ୟୁନିଟ୍ ଆପଣଙ୍କର କାହା ଉପରେ ରହୁଛି ନା ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ୟୁନିକେସନ ଉପରେ ରହୁଛି, ଯେଉଁଟାକି ଆପଣଙ୍କର ଲିସନିଂ ଆଉ ସ୍ପିକିଂ ଉପରେ ଆପଣମାନେ ପଢ଼ିବେ, ଠିକ୍ ଅଛି। ଲିସନିଂ ଆଉ ସ୍ପିକିଂ ଉପରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କିଛି ନାହିଁ। ଓକେ, ତାପରେ ଯିବା, ଆଉ କିଛି ନାହିଁ, ସିମ୍ପଲ ଜିନିଷ। ୟୁନିଟ୍ 2 ଗଲା, ଦେନ୍ ୟୁନିଟ୍ 3। ୟୁନିଟ୍ 3 ଆପଣଙ୍କର କ'ଣ ଅଛି ଦେଖିବା। ୟୁନିଟ୍ 3 ଆପଣଙ୍କର ଦେଖନ୍ତୁ କ'ଣ ଅଛି, ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ୟୁନିକେସନ, ଯେଉଁଟାକି ଆପଣଙ୍କର ରିଡିଂ ଆଣ୍ଡ ରାଇଟିଂ ସ୍କିଲ୍ ଉପରେ ଆପଣମାନେ ପଢ଼ିବେ, ଠିକ୍ ଅଛି। ସେଠି ପଢ଼ିଥିଲେ କ'ଣ ସ୍ପିକିଂ ଉପରେ, ଠିକ୍ ଅଛି। ଏଠି କ'ଣ ଥିଲା, ଗୋଟେ ମିନିଟ୍, ହଁ ଏଠି ଥିଲା ଲିସନିଂ ଆଉ ସ୍ପିକିଂ ଉପରେ, ବଟ୍ ଏଠି ଆପଣ କ'ଣ ପଢ଼ିବେ, ଏଠି ଆପଣ ରିଡିଂ ଆଉ ରାଇଟିଂ ଉପରେ ପଢ଼ିବେ ହେଲା। ଯେମିତି ଆପଣଙ୍କର କେମିତି କ'ଣ ଲେଖାଯାଏ ଜିନିଷ ଗୁଡ଼ା, କେମିତି ରାଇଟିଂ କରିବେ ବେଟର ରହିବ, କେମିତି ରିଡିଂ କରିବେ ଆପଣଙ୍କର ଫ୍ଲୁଏନ୍ସି କେମିତି ଆସିବ, ଆପଣଙ୍କର ତାପରେ ଆକ୍ସେସିଂ କେମିତି ରହିବ, ତାପରେ ଆପଣଙ୍କର ମେଥଡ଼ କ'ଣ ରହିବ, ସବୁ ଡିଟେଲ୍ ଆମେ ଦେଖିବା। ତାପରେ ଦେଖନ୍ତୁ ଏଇଠି ଆପଣଙ୍କର ଆସିଗଲା ୟୁନିଟ୍ IV, ଯେଉଁଟାକି 4 ନମ୍ବର ୟୁନିଟ୍। ଏଥିରେ ଆପଣଙ୍କର କ'ଣ ରହିବ ନା ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ୟୁନିକେସନର ଗ୍ରାମାର ଆଣ୍ଡ ଭୋକାବୁଲାରୀ, ଯେଉଁ ଗ୍ରାମାର ପୋର୍ସନ କଥା କହୁଛନ୍ତି ସେଟା ଏଇ ୟୁନିଟ୍ ଆଇଭିରେ ହିଁ ଅଛି। ଓକେ, କେବଳ ଆଉ କେବଳ ୟୁନିଟ୍ ଆଇଭିରେ ଆପଣମାନେ ଗ୍ରାମାର ଦେଖିବେ, ନହେଲେ ଅଦର କୌଣସି ଜାଗାରେ ଆପଣଙ୍କର ଗ୍ରାମାର ନାହିଁ ଏଇ ଟପିକ୍ରେ, ଠିକ୍ ଅଛି। କ'ଣ କହିଲି, କେବଳ ଆପଣମାନେ ୟୁନିଟ୍ IV ଯେଉଁ ରହିଛି ଲାଷ୍ଟ ୟୁନିଟ୍, ସେଇଠି ହିଁ ଆପଣମାନେ ଗ୍ରାମାର ଦେଖିବେ, ବୁଝିହେଲା। ଏଥିରେ ଆପଣଙ୍କର ଆଉ କୌଣସି ଜାଗାରେ ଗ୍ରାମାର ନାହିଁ। ଆଉ ଗ୍ରାମାର ଏଥିରେ ଯାହା ବି ଅଛି ବେସିକ୍ ବେସିକ୍ ଜିନିଷ ଗୁଡ଼ାକ ଅଛି, ଆପଣଙ୍କୁ ମୁଁ ଯେତିକି କହୁଛି ଆପଣ ଖାଲି ସେତିକି କରନ୍ତୁ। ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା। ଦେଖନ୍ତୁ ଏଠି ସେ ଲେଖିଛି ଆକ୍ଚୁଆଲି ଏମିତି, ବଟ୍ ଏମିତି ହେଉନି ହେଲା। ଏଠି ସେ ଲେଖିଦେଇଛି କ'ଣ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଦେଲା ୟୁନିଟ୍ 1 ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍, ଯେଉଁ ସରି ହଁ ୟୁନିଟ୍ 1 ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତାପରେ 1 ସର୍ଟ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 15-5 ଏଠି କରିଛି, ବଟ୍ 15-5ରେ ଏକ୍ଜାମ୍ ହେଉନି ହେଲା। ଏଠି ଲେଖା ହେଇଛି 15-5, ବଟ୍ 15-5ରେ ଏକ୍ଜାମ୍ ସମସ୍ତେ କରୁନାହାନ୍ତି, ସବୁ ୟୁନିଭର୍ସିଟିର ଅଲଗା ଅଲଗା ରହିଛି। ପ୍ରାୟତଃ ସମସ୍ତଙ୍କର ମୁଁ ଯଦି ଦେଖିବି 1 ମାର୍କିଆ ଯେମିତି ଆପଣଙ୍କର ହେଉଥିଲା 1 ମାର୍କିଆ, ତାପରେ ଆପଣଙ୍କର 5 ମାର୍କିଆ, 2 ମାର୍କ, ହଁ 1 ମାର୍କିଆ, 2 ମାର୍କିଆ, ତାପରେ ଆପଣଙ୍କର 5 ମାର୍କିଆ, ବୁଝିଲା, 5 ମାର୍କିଆ, ଦେନ୍ ଆପଣଙ୍କର 8 ମାର୍କିଆ, ବୁଝିଲା। ଏତିକି ଜିନିଷ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ 1 ଟୁ 5 ମାର୍କର, 1 ଟୁ 5 8 ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଏଇଟା କିଛି ନୁହଁ ହେଲା, ଏଟାକୁ ମାଇଣ୍ଡରୁ କାଢ଼ନ୍ତୁ, ଏମିତି ପଡ଼ୁନି କ୍ୱେଶ୍ଚିନ୍ ହେଲା, ଏମିତି ବିଲକୁଲ ପକଉ ହିଁ ନାହାନ୍ତି, ମାନେ ଲେଖିଛନ୍ତି କାହିଁକି ଏଇଟା ମୁଁ ବି ଜାଣିନି, ବଟ୍ ଏଇଟା ପକଉନାହାନ୍ତି ଏମିତି ହେଲା। ତ ଇଏ ହେଲା ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ, ବୁଝିଲା। କ୍ୱେଶ୍ଚିନ୍ ପାଟର୍ନ କ'ଣ ରହିଲା, 1 mark, 2 mark, 5 mark, 8 mark ହେଲା। ଏଠି ଦେଇଛି ଫାଇନାଲ ଏକ୍ଜାମିନେସନ୍ 80 ମାର୍କର ହେବ, ଇଣ୍ଟରନାଲ ହେବନି ହେଲା। ଏଇଟା ବେକାର ଜିନିଷ, ସେମିତି କିଛି ବି ନାହିଁ। ଆପଣଙ୍କର ଇଣ୍ଟରନାଲ ଯେମିତି ହେଉଥିଲା ସେମିତି ହେବ, ଆପଣଙ୍କର ସେମିଷ୍ଟାର ଯେମିତି ହେଉଥିଲା ସେମିତି ହେବ, ସବୁ କିଛି ଡିଟେଲ୍ ସେୟା ହିଁ ରହିବ। ଏଠି ସେ ଯାହା ଲେଖିଛି ସେମିତି ପ୍ରାୟତଃ ହେଉନି ହେଲା, ବୁଝିହେଲା। ତ ଦେଖନ୍ତୁ ଏଇଠି ଲେଖା ହେଇଛି, ଗୋଟେ ମିନିଟ୍, ଦେଖନ୍ତୁ ଏଇଠି ଏଠି ଆପଣଙ୍କର ଲେଖା ହେଇଛି ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସବୁ ଲେଖା ହେଇଛି। ଦେଖନ୍ତୁ କେତେ କ'ଣ ରହିବ, 5 ମାର୍କ ଦୁଇଟା ଏଠି ଲେଖି 10 ମାର୍କ। ଏଇଟା ଏମିତି ହେଉନି, ହେଲା, ଏଇଟା ଏମିତି କିଛି ହେଉନି। ତାପରେ 20 ମାର୍କ ଆପଣଙ୍କର ଯେମିତି 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ରହୁଥିଲା, ଇଣ୍ଟରନାଲ୍ ହିଁ ରହିବ। ଆଣ୍ଡ ସେମିଷ୍ଟାର ଯେମିତି ଆପଣଙ୍କର ହେଉଥିଲା, ସେମିତି ହିଁ ସେମିଷ୍ଟାର ହେବ। ଠିକ୍ ଅଛି। ଇଏ ହେଲା ଏଇସି ଇଂଲିଶର ସିଲାବସ୍। ଆପଣ କହିବେ, ଏଇ ସିଲାବସ୍ ତ ମୁଁ ପାଇଗଲି, ବଟ୍ ଅନର୍ସ ସିଲାବସ୍ ହେରିକା ହେଇଗଲା, ଇଲେକ୍ଟିଭ୍ ସିଲାବସ୍ ହେଇଗଲା, ଏସବୁ ମୁଁ ପାଇବି କେମିତି? କିଛି ନାହିଁ, ଆପଣଙ୍କୁ ସିମ୍ପଲ୍ ଗୋଟେ ହିଁ କାମ କରିବାକୁ ପଡ଼ିବ, ହେଲା, ଗୋଟେ ହିଁ କାମ କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି ଯେ ଆପଣମାନେ କ୍ଲାସ୍ ଗୁଡ଼ା କେମିତି କରିବେ। ଯେଉଁ ପିଲାମାନେ ପଚାରୁଥିଲେ ଯେ ପ୍ରିଭିୟସ୍ ଇୟର୍ କ୍ଲାସ୍ ଦେଖିଲେ ହେବ କି ହେବନି, ନିହାତି ହେବ ପିଲାମାନେ, କିଛି ନାହିଁ। ଯେଉଁ ବି ଟପିକ୍ ଏଠି ଅଛି, ସବୁ ଟପିକ୍କୁ ମୁଁ ଆପଣଙ୍କର ଏଲାବୋରେଟ୍ କରିକି ପଢ଼େଇଛି, ସବୁ ଟପିକ୍ର ଇଜି ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ହେଲା। ଆଉ ମୁଁ ତ ଆଉ ପୁଣି ଥରେ ଏଗୁଡ଼ା ପଢ଼େଇବିନି ନା, ଏଇଟା ପୁଣି ଥରେ ପଢ଼େଇବା ଟାଇମ୍ ଅଛି କୁହନ୍ତୁ ମୋତେ? ହଁ, ଆମେ ରିଭିଜନ୍ କରିବା, ଆମେ ପୁଣି ଥରେ କ୍ଲାସ୍ କରିବା, ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରାଇବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ ହେବ। ବଟ୍ ବେସିକ୍ କ୍ଲାସ୍ ଯେଉଁଟା ରହିଛି, ପୁରା କନସେପ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ୟୁନିଟ୍ 1ରୁ ଆରମ୍ଭ କରିକି ୟୁନିଟ୍ 3 ପର୍ଯ୍ୟନ୍ତ ଯେତିକି ବି ଏଠି ଜିନିଷ ରହିଲା, ପ୍ରତିଟି ଲାଇନ୍ ଏଠି ଯାହା ବି ଆପଣଙ୍କ ସିଲାବସ୍ରେ ମେନସନ୍ ଅଛି, ପ୍ରତିଟି ଲାଇନ୍, ହେଲା, ପ୍ରତିଟି ଲାଇନ୍ ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇ ସବୁ ଗୁଡ଼ାକ ମୁଁ ବୁଝେଇଛି, ଏଇ ସବୁ ଗୁଡ଼ାକ ମୁଁ କ୍ଲାସ୍ କରିଛି, ହେଲା, ସବୁ ଗୁଡ଼ାକ କ୍ଲାସ୍ କରିଛି। ଏଗୁଡ଼ାକ ଆଉ ଥରେ ମୁଁ କ୍ଲାସ୍ କଲେ ଏଇ କ୍ଲାସ୍ ବହୁତ ଲେନ୍ଦି ହେବ। ଆପଣ ଜାଣିଛନ୍ତି ଏ ସିଲାବସ୍ ବହୁତ ଭାଷ୍ଟ ଅଛି, ଦେଖିପାରୁଥିବେ କେତେ କେତେ ଲମ୍ବା ଲମ୍ବା ମାନେ ସେଣ୍ଟେନ୍ସ ଇଏ ଲେଖିଦେଇଛି। ଆଣ୍ଡ ସିଲାବସ୍ ବହୁତ ଭାଷ୍ଟ, ସତ କଥା, ସିଲାବସ୍ ବହୁତ ଭାଷ୍ଟ। ବଟ୍ ଏବେଠୁ ଯଦି ଆପଣମାନେ ପ୍ରିପାରେସନ୍ କରନ୍ତି, ଦେନ୍ କିଛି ବି ଅସୁବିଧା ହେବନି, ଆପଣ ସିଲାବସ୍କୁ ଇନ୍ ଟାଇମ୍ ଶେଷ କରିପାରିବେ ଆଣ୍ଡ ତା ସହିତ ଭଲ ଭାବରେ ପ୍ରିପାରେସନ୍ କରିପାରିବେ, ହେଲା। ତ କିଛି ୱରିଡ୍ ହେବା ଦରକାର ନାହିଁ। ସିଲେକ୍ସନ୍ କ୍ୱେଶ୍ଚିନ୍ ବି ପ୍ରୋଭାଇଡ଼ କରାଯାଇଛି ଆଣ୍ଡ ଆଗକୁ ବି ଆପଣଙ୍କୁ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆଯିବ। MCQ, most important MCQ ଆପଣମାନଙ୍କ ସହିତ ମୁଁ ପ୍ରାକ୍ଟିସ୍ ବି କରାଇବି, ହେଲା। 1 ମାର୍କ ଯେଉଁ କ୍ୱେଶ୍ଚିନ୍ ଆସୁଛି, ଆପଣ ଆରାମସେ ହ୍ୟାଣ୍ଡେଲ୍ କରିପାରିବେ। କଥା ଆସୁଛି କ'ଣ, ଆପଣଙ୍କୁ ୟୁନିଟ୍ ୱାଇଜ୍ କ୍ଲାସ୍ ଆଗ ଆଟେଣ୍ଡ କରିବାକୁ ପଡ଼ିବ। କ'ଣ କରିବେ? ସିମ୍ପଲି ଯିବେ ଭାରି, ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ସର୍ଚ୍ଚ କରିଦେବେ, ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ଆସିଲା ପରେ ଆପଣ ଖାଲି ପ୍ଲେ ଲିଷ୍ଟକୁ ଯିବେ ଭାରି, ହେଲା। ଏଠି ପ୍ଲେ ଲିଷ୍ଟ ଅଛି, ଆପଣଙ୍କ ମୋବାଇଲରେ ସେମିତି ପ୍ଲେ ଲିଷ୍ଟ ଶୋ କରିବ। ତ ପ୍ଲେ ଲିଷ୍ଟକୁ ଯିବେ ଭାରି, ପ୍ଲେ ଲିଷ୍ଟକୁ ଖାଲି ଗଲେ ନା ସରିଲା, ଆଉ କିଛି ନାହିଁ। ପ୍ଲେ ଲିଷ୍ଟକୁ ଗଲେ ଭାରି ସବୁ ସରିଲା, ଆଉ କିଛି ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ ଜିନିଷ ଅଛି, ହେଲା। ଗୋଟେ ମିନିଟ୍, ଦେଖନ୍ତୁ, ଏଇଠି ଟୋଟାଲ ଜିନିଷ ଆପଣଙ୍କର ଅଛି। ଏଇଠି ଦେଖନ୍ତୁ, ଏଇ ପ୍ଲେ ଲିଷ୍ଟ ଦେଖିପାରୁଛନ୍ତି? ଏଇ ପ୍ଲେ ଲିଷ୍ଟ, ଏଇ ଇଂଲିଶର ଏଇଟା ହେଉଛି ପ୍ଲେ ଲିଷ୍ଟ। ଏଇଠି ଟୋଟାଲ ଜିନିଷ ଆପଣଙ୍କର ଅଛି, ବୁଝିଲା? ଏଇ ଇଂଲିଶର ପ୍ଲେ ଲିଷ୍ଟ ଦେଖୁଛନ୍ତି ଏଇଟା, ଏଇଠି ସମ୍ପୂର୍ଣ୍ଣ ରୂପେ କ୍ଲାସ୍ ହେଇଛି ସବୁ ଗୁଡ଼ାକ। ଦେଖନ୍ତୁ, 68ଟା ଭିଡ଼ିଓ ପାଖାପାଖି ଅଛି। ଏଥିରେ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ପାଇଯିବେ, ସମ୍ପୂର୍ଣ୍ଣ କ୍ଲାସ୍ ପାଇଯିବେ, ନୋଟ୍ସ ପାଇଯିବେ ଆଣ୍ଡ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପାଇଯିବେ। ସବୁ କିଛି ଏଇଠି ଆପଣଙ୍କର ଅଛି, ସବୁ କିଛି ଏଇଠି ଆପଣଙ୍କର ଅଛି। ବାସ୍ ଖାଲି ଥରେ ଯାଆନ୍ତୁ ଆଣ୍ଡ ଏଇଠୁ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରନ୍ତୁ। ମୋତେ ବାରମ୍ବାର କୁହନ୍ତୁନି କ୍ଲାସ୍ କରିବାକୁ, କାହିଁକିନା ଏଇଟା ମାନେ ସେମ୍ ଜିନିଷକୁ ବାରମ୍ବାର ମୁଁ ପଢ଼େଇବିନି। ହଁ, କ୍ଲାସ୍ ତ ଆମେ କରିବା, ହେଲା, ରିଭିଜନ୍ କ୍ଲାସ୍ ଆମେ କରିବା, MCQ discussion ଆମେ କରିବା, 2 ମାର୍କ ସିଲେକ୍ଟେଡ୍ ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ବଟ୍ ନା କି ସବୁଗୁଡ଼ା ପୁଣି ଥରେ ଆମେ ପଢ଼ିବା, not possible, ହେଲା। ବହୁତ ସାରା କ୍ଲାସ୍ କରିବାକୁ, ମାନେ ଏଇତକ କ୍ଲାସ୍ କରିବା ମୋତେ ବହୁତ ସମୟ ଲାଗିଛି। ମୁଁ ପ୍ରପରଲି ୟାକୁ ମାନେ ଡିସ୍କସନ୍ ଆପଣଙ୍କ ସହିତ କରେଇଛି, ହେଲା। ତ ଯେଉଁମାନେ ବି କ୍ଲାସ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଫୁଲ୍ କ୍ଲାସ୍ ଏଇଠି ଅଛି ପୁରା ଫ୍ରି ଅଫ୍ କଷ୍ଟରେ। ଆପଣଙ୍କ କଲେଜରେ କ୍ଲାସ୍ ହଉ ନ ହଉ କିଛି ମ୍ୟାଟର କରେନି, ହେଲା, କିଛି ମ୍ୟାଟର କରେନି। ଆସିଯିବେ ଏଇଠୁ, କ୍ଲାସ୍ ତକ କମ୍ପ୍ଲିଟ୍ କରିଦେବେ। 68ଟା କ୍ଲାସ୍ ଅଛି, ସେତିକି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ତା ବାହାରୁ ସିଙ୍ଗଲ କ୍ୱେଶ୍ଚିନ୍ ଆପଣ ପାଇବେନି, ଠିକ୍ ଅଛି। ସେହିପରି ଭାବରେ ଆପଣଙ୍କର ଯଦି ଚାହିଁବେ, ଦେନ୍ ଅନର୍ସର ବି କ୍ଲାସ୍ ଏଇଠି ହେଇଛି, ବହୁତ ସାରା ଅନର୍ସର ବି ଆମେ କ୍ଲାସ୍ କରି କମ୍ପ୍ଲିଟ୍ କରିଦେବୁ। ସିଲାବସ୍ କମ୍ପ୍ଲିଟ୍ ଅଛି, ଆପଣ ଚାହିଁଲେ ଆରାମସେ ଯାଇକି ପ୍ଲେ ଲିଷ୍ଟରୁ ଦେଖିପାରିବେ। ସିଲାବସ୍ ଟୋଟାଲ୍ କମ୍ପ୍ଲିଟ୍ ହେଇକି ହିଁ ଅଛି, ଆପଣଙ୍କୁ କିଛି କରିବା ଦରକାର ନାହିଁ, ସିଲାବସ୍ ପୁରା କମ୍ପ୍ଲିଟ୍ ହେଇକି ଅଛି, ବୁଝିଲା? ସିଲାବସ୍ ପୁରା କମ୍ପ୍ଲିଟ୍ ହେଇକି ଅଛି, କିଛି ୱରିଡ୍ ହେବା ଦରକାର ନାହିଁ, ଆସିବେ, କ୍ଲାସ୍ କରିବେ ଆରାମସେ, ବୁଝିଲା? ଏଇଠି ଦେଖନ୍ତୁ, ଏଇ ଇଂଲିଶର ଆପଣଙ୍କର କ୍ଲାସ୍। ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ପଲିଟିକାଲ ସାଇନ୍ସ ଅନର୍ସର କ୍ଲାସ୍ ହେଇଛି ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ, ଏଇଠି ଓଡ଼ିଆ ଅନର୍ସର କ୍ଲାସ୍ ବି ଏଇଠି ହେଇଛି। ତାପରେ ଆପଣଙ୍କର ଇଂଲିଶ ଅନର୍ସର କ୍ଲାସ୍ ବି କିଛିଟା ହେଇଛି, ହିଷ୍ଟ୍ରି ଅନର୍ସର କ୍ଲାସ୍ କମ୍ପ୍ଲିଟ୍ ହେଇଛି, ହେଲା। ସବୁ କିଛି ଏଇଠି ଅଛି, ଆପଣଙ୍କ କାମ ହେଲା ଆସିକି ଖାଲି ଦେଖିବାର ଅଛି, ବୁଝିଲା ନା ବୁଝିଲାନି? କେବଳ ଆସିବେ ଆଉ ଦେଖିବେ, ବୁଝିଲା? ତ ଏଇ ସିଲାବସ୍ ସମ୍ପୂର୍ଣ୍ଣ ରୂପେ ସେଠି ମୁଁ କଭର କରିଦେଇଛି, ଆପଣଙ୍କୁ ଆସିବାର ଅଛି, ବାସ୍ ଦେଖିବାର ଅଛି, ବୁଝିଲା? ତ ଆଉ ୱରିଡ୍ ହେବା ଦରକାର ନାହିଁ, ସିଲାବସ୍ କମ୍ପ୍ଲିଟ୍, ନୋଟ୍ ବି ଆପଣଙ୍କୁ ଦିଆଯାଇଛି, ବାସ୍ ଖାଲି କ୍ଲାସ୍ କରି ଚାଲିବେ, ବୁଝିଲା? ପୁରା କ୍ଲାସ୍ କରି ଚାଲିବେ, ନୋଟ୍ସ ବି ସେଇଠି ଦିଆଯାଇଛି, ଆପଣ ଖାଲି ନୋଟ୍ କରିବେ, କ୍ଲାସ୍ କରିବେ। ସାର୍ PDF ଦିଅନ୍ତୁ, PDF ଦିଅନ୍ତୁ, ବିଲକୁଲ ହେବେନି। ଯଦି ଚାହିଁବେ PDF କିଛି ଅପଲୋଡ଼ ଥିବ ତ ଆପଣ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରିଦେଇପାରିବେ, ବଟ୍ ମୋ ମତରେ ଆପଣ ସେଇଠୁ କ୍ଲାସ୍ କରନ୍ତୁ, ସେଇଠୁ ନୋଟ୍ସ କରନ୍ତୁ, ବହୁତ ବଢ଼ିଆ ରହିବ, ହେଲା। ଏମିତି ନାହିଁ କି ମୁଁ କ୍ଲାସ୍ କରିବିନି, ପୁରା ଛାଡ଼ିଦେଲି ଆପଣଙ୍କୁ, ନା, କ୍ଲାସ୍ ତ ନିହାତି କରିବି, ବଟ୍ ସେଇ ଜିନିଷ ଗୁଡ଼ା ଏଗେନ୍ ଆଣ୍ଡ ଏଗେନ୍ ମୋତେ ପଢ଼ିବାକୁ ଭଲ ଲାଗେନି। ସେଇଥିପାଇଁ ଯେହେତୁ ମୁଁ କମ୍ପ୍ଲିଟ୍ କରିଛି ପ୍ରପରଲି ସେ ଜିନିଷ ଗୁଡ଼ା, ନୋଟ୍ସ ମେକିଂ କରିକି ଆପଣଙ୍କ ସହିତ କଥାବାର୍ତ୍ତା, ମାନେ କଥାବାର୍ତ୍ତା ବୁଝେଇଛି ଆପଣଙ୍କୁ, ତ ପୁଣି ସେଇ ଜିନିଷ ମୁଁ କାହିଁ ପଢ଼େଇବି? ତ କ୍ଲାସ୍ ତ ହେବ, 1 ମାର୍କ ଡିସ୍କସନ୍ ଆମେ କରିବା, ଯେମିତି ମୁଁ କହିଲି ସିଲେକ୍ଟେଡ୍ 2 ମାର୍କ ଡିସ୍କସନ୍ କରିବା, 5 ମାର୍କ, 8 ମାର୍କ, ସବୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ଆନ୍ସର ଥ୍ରୁରେ ଯିବା, ହେଲା। କିନ୍ତୁ ବେସିକ୍ ଜିନିଷ ଯଦି ଆପଣଙ୍କର ପଢ଼ିବାର ଅଛି, କ୍ୱେଶ୍ଚିନ୍ ଆନ୍ସର ପୂର୍ବରୁ ବେସିକ୍ ଜିନିଷ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେବାର ଅଛି, ଦେନ୍ ଆପଣ ସେ କ୍ଲାସ୍କୁ କରିପାରିବେ, ଠିକ୍ ଅଛି। ବାକି ରହିଲା ସିଲାବସ୍ କୋଉଠି ପାଇବେ, କିଛି ନାହିଁ, ଆପଣ ରାଉରକେଲା ଅଟୋନମସ୍ କଲେଜର ଯେଉଁ ୱେବସାଇଟ୍କୁ ଆସିଯିବେ, ଅଦର ୟୁନିଭର୍ସିଟି ୱେବସାଇଟ୍ରେ ମିଳୁଛି, ବଟ୍ ଏଇଟାରେ ଟିକେ ମୋତେ ଭଲ ଲାଗେ, କାହିଁକିନା ଏଥିରେ ସବୁତିକ ପ୍ରାୟତଃ ସିକ୍ୱେନ୍ସ ୱାଇଜ୍ ଭଲସେ ଥାଏ। ତ ଆପଣ ଚାହିଁଲେ ଏଇଠି ଆସିପାରିବେ। ଆସିଲା ପରେ ଏଇଠି ଦେଖନ୍ତୁ ଆବିଲିଟି, ଏଇଠି ଲେଖା ହେଇଛି ଆପଣଙ୍କର, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ମାର୍କ କରିଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ବାବାରେ, ଏତେ ବଡ଼ କ'ଣ ହେଇଗଲା? ଓକେ, ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଲେଖା ହେଇଛି ଆପଣଙ୍କର, ଠିକ୍ ଅଛି। ତ ଏଇଠି ଲେଖା ହେଇଛି, ଏଇଠି ଆପଣ ଇଂଲିଶଟା ଡାଉନଲୋଡ଼ କରିଦେଇ ପାରିବେ, ବୁଝିଲା? ତ ଏଇଠି ଆସିକି ଡାଉନଲୋଡ଼ କରିଦେବେ, କିଛି କଥା ନାହିଁ, ବହୁତ ସିମ୍ପଲ୍ ଜିନିଷ, ଆରାମସେ ଆସିକି ଡାଉନଲୋଡ଼ କରିପାରିବେ। ସିଲାବସ୍ ଯଦି ଆପଣ ପାଇବାକୁ ଚାହିଁବେ ଅନର୍ସର ମଧ୍ୟ, ଏଇଠି ସବୁ କିଛି ଅନର୍ସର ସିଲାବସ୍ ଅଛି, ଦେଖିପାରୁଥିବେ, ଏଇଠି ସବୁ ଅନର୍ସର ସିଲାବସ୍ ଅଛି, ଆପଣ ଆସିକି ଡାଉନଲୋଡ଼ ଆରାମସେ କରିଦେଇପାରିବେ, କିଛି ୱରିଡ୍ ହେବା ଦରକାର ନାହିଁ, ସବୁ ସିଲାବସ୍ ଏଇଠି ଅଛି। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ରୂପେ ସିଲାବସ୍, ବୁଝିଗଲେ ତ? କେମିତି ଆସିବେ ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା। ଏଇଟା ଆପଣ ବ୍ୟାକ୍ କଲେ ବି ଦେଖିପାରିବେ, କିଛି ନାହିଁ। ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ବି ଆପଣଙ୍କର ଏଇ ଶୋ କରିଯାଉଛି, ହେଲା। ସର୍ଚ୍ଚ କଲେ ବି ଶୋ କରିଯାଉଛି। ଯଦି ମୁଁ କହିବି, ନହେଲେ ସିମ୍ପଲି ଆପଣ ଦେଖନ୍ତୁ କେମିତି କରିବେ। ଗୁଗୁଲକୁ ଆସିଗଲେ ସର୍ଚ୍ଚ କରିଦେବେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା, ଠିକ୍ ଅଛି, କିମ୍ବା ରାଉରକେଲା ଅଟୋ କଲେଜ ମାରିଦେବେ, ଠିକ୍ ଅଛି। ରାଉରକେଲା ଅଟୋ କଲେଜ ମାରିଦେଲା ପରେ ଏଇଠି ତାଙ୍କର ୱେବସାଇଟ୍ ଆସୁଛି। ଏଇଠି କ୍ଲିକ୍ କରିବେ ତାଙ୍କ ୱେବସାଇଟ୍ରେ। ତାପରେ ଏଠି ଦେଖନ୍ତୁ ଏକାଡେମିକ୍ ଯେଉଁଠି ଲେଖା ହେଇଛି, ଏକାଡେମିକ୍ ତଳେ ଏଇଠି ଦେଖନ୍ତୁ ଆପଣଙ୍କର ଏଇଠି ୟୁଜି ସିଲାବସ୍ ଅଛି। ଏଇଠି ସର୍ଚ୍ଚ କଲେ ଆପଣଙ୍କର ଆସିଯାଉଛି, ହେଲା। ଟୋଟାଲ ଏମଡିସି ସିଲାବସ୍ ବି ଏଇଠି ଅଛି ଆପଣଙ୍କର। ଏମଡି ସିଲାବସ୍, ସବୁ କିଛି ସିଲାବସ୍ ଏଇଠି କମ୍ପ୍ଲିଟ୍ ହେଇପାରିବ, ଆରାମସେ ଆସି ଦେଖିପାରିବେ। ବୁଝିହେଲା ନା ଆଉ କିଛି ଡାଉଟ୍ ରହିଲା? ଓକେ, କହିଲି ଆପଣ କ୍ଲାସ୍ କେମିତି କରିବେ, ପ୍ଲେ ଲିଷ୍ଟ ଆସିବେ, କ୍ଲାସ୍ ସମ୍ପୂର୍ଣ୍ଣ ରୂପେ କରିବେ ଆଣ୍ଡ ଆଗକୁ ଆମେ କ୍ଲାସ୍ ବି କରିବା। କିଛି ୱରିଡ୍ ହେବା ଦରକାର ନାହିଁ। ଭଲ ଭାବରେ ପଢ଼ାପଢ଼ି କରନ୍ତୁ, କାହାର ବି ବ୍ୟାକ୍ ଲାଗିବନି। ଏଇ ଇଂଲିଶରେ କାହାର ବି ବ୍ୟାକ୍ ଲାଗିବାକୁ ଦେବିନି। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସିଲାବସ୍କୁ କମ୍ପ୍ଲିଟ୍ ଏଇଠି କରାହେଇଛି, ଆସିକି କ୍ଲାସ୍ କରି ଚାଲନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ଟିଲ୍ ଦେନ୍।